ତଳକୁ, ଆଉ ଟିକେ ତଳକୁ, ପୁରା ତଳକୁ। ଆରେ, ଏତେ ତଳକୁ ଆମେ ଦିନକୁ ଦିନ ଯାଉଛେ ଯେ ଦିନେ ସମୟ ଆସିବ, ଆମେ ଚାହିଁଲେ ବି ଆଉ ଉପରକୁ ଉଠିପାରିବା ନାହିଁ କଳା କ୍ଷେତ୍ରରେ। ଯେଉଁମାନେ ଓଡ଼ିଶାରୁ ଯାଇକି ସେଠି ଓଡ଼ିଶାର ନାଁକୁ ରିପ୍ରେଜେଣ୍ଟ କରିଛନ୍ତି କଳା କ୍ଷେତ୍ରରେ, ସେମାନେ ସିଆଡ଼େ ସିଆଡ଼େ ରହିବା ପାଇଁ ବେଶୀ ଭଲ ପାଉଛନ୍ତି। ଆଉ ଆମର ଏଠି ଅରିଜିନାଲକୁ ଛାଡ଼ି ଡୁପ୍ଲିକେଟ୍ ଭାଇରାଲ ହେଉଛନ୍ତି।
ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଭଲ କଥା, ଆଉ ଗୋଟେ ପର୍ସନାଲ କଥା ଆପଣଙ୍କ ସାଙ୍ଗେ ସେୟାର କରୁଛି। କୋରୋନା ମୋ କ୍ୟାରିୟରକୁ ଖାଇଗଲା, ଯେତିକି ଦୁଃଖ ନାହିଁ ମୋର, ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସେତିକି ଖୁସି ଲାଗୁଛି ମୋତେ। Thank you very much, guys.
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି। ତା ବିଷୟରେ କିଛି କହିବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ ଫାଷ୍ଟ ବିଗ୍ ବସ୍ର ଘରକୁ, ଯୋଉଠୁ କି ଏମିତି ଗୋଟେ ଜିନିଷ ବାହାରିଥିଲା, ଯୋଉଟାକି ଏପର୍ଯ୍ୟନ୍ତ ବି ଓଡ଼ିଶାରେ ଚାଲିଛି।
ସାଡା କୁତ୍ତା କୁତ୍ତା, ସାଡା କୁତ୍ତା ଟମି।
ସେପଟେ ଏଇ କୁତ୍ତା ଡାଇଲଗଟା 3 ଦିନ ଭିତରେ ଭାଇରାଲ ହେଲା ଆଉ 5 ଦିନ ଭିତରେ ରାଇଟ୍, ଖତମ ହେଇଗଲା।
खत्म। मैं नहीं मानता।
କିନ୍ତୁ ଆମର ଏଠି
ଆରେ ତମର ଡାଲି, ଆମର ଡାଲି, ପାଣିଆ ଡାଲି, ପାପା ପାଣିଆ ଡାଲି, ପାପା ପାଣିଆ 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 ଡାଲି।
बस, इसके बाद अगर एक लफ्ज भी अपने मुंह से निकाला।
ତାଙ୍କ ଭୋଟଟା ଭୋଟ, ଆମ ଭୋଟଟା ପିଚୁ ରୋଡ।
ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ପୁରେଇ ଦେବି, ପାଟିରେ ପୁରେଇ ଦେବି। ଏ ହେ, କଥା ଗୁଡ଼ା ଅଧା କିଆଁ ଡେଲିଭରି ହଉଛି କେଜାଣି। ହ୍ୟୁମାନ ବ୍ରୋ, ତମେ ଲାଇଫରେ ମୋ ପାଇଁ ଗୀତ ଗା କି ନ ଗା ଆଗକୁ, ଏ ବାଳ ଗୀତ ଗୁଡ଼ା କଣ ପାଇଁ ଗାଉଛ?
पैसा ही पैसा होगा।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିଛି ଚୁତିଆ ଟାଇପର ଲୋକ କହିପାରନ୍ତି, ହଁ ଶଳା କୁକୁର ମାଙ୍କଡ଼ ଭାଇରାଲ ହଉଛନ୍ତି, ଶଳା ଆମେ ଭାଇରାଲ ତୋର ଫାଟୁଛି। ଆଉ ଆବେ, କୁକୁରର ଭାଇରାଲ ହବାର ଯୋଗ୍ୟତା ଅଛି, ତା ପାଖରେ ସେଇ ଆବିଲିଟି ଅଛି। ଦେଖିଲ ତ? ଆରେ ଭାଇ, ଆଜି ପର୍ଯ୍ୟନ୍ତ ହିନ୍ଦୀ ଫିଲ୍ମରେ କୁକୁରମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, କାହିଁକିନା ସବୁବେଳେ
कमीने!
अगर अपने यार की जिंदगी चाहिए तो जरा कुछ नाच गाना दिखा दो हमको भी।
नहीं बसंती, इन कुत्तों के सामने मत नाचना। सांभा।
ଇଏ ତ ଗଲେ ଧର୍ମେନ୍ଦ୍ର, ମିଥୁନ ଚକ୍ରବର୍ତ୍ତୀ ଆସିବେ। कुत्ते क्या रे, क्या बात, क्या बात, क्या बात, क्या बात करता है कुत्ते, अभी दूं क्या तेरे को? ଆରେ, କୁକୁର କି ଦୋଷ କରିଥିଲା ତାଙ୍କର? ତ ଏବେ କୁକୁରମାନେ ଭାଇରାଲ ହଉଛନ୍ତି, ତ ତାଙ୍କୁ ତ ତାଙ୍କ ଖୁସି କରିବାକୁ ଦିଅ। ଆବେ ଭାଇ, ମୁଁ କୋଉ ଭଳିଆ କଥା କହୁଛି ଲୋକଙ୍କୁ ବୁଝିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ନା ନା ନା, ଆଗରୁ କୁକୁରମାନେ ମଧ୍ୟ କାମ କରୁଥିଲେ, ବଟ୍ ଆମେ କିଛି ଦେଖିବାକୁ ପାଉନଥିଲୁ। ତ ଏବେ 4G 5G ଜମାନାରେ ସବୁ କିଛି ନିଜ ହାତ ପାହାନ୍ତାରେ ଆସିକି ପହଞ୍ଚି ଯାଉଛି, ନାଇଁ କି? ଆଉ ଏବେ କୁକୁରମାନଙ୍କର ବି ରିଆକ୍ସନ ଚ୍ୟାନେଲ ଅଛି, ଆଉ ୟାଠୁ 100% ଭଲ ରିଆକ୍ସନ ଦଉଛି କୁକୁର। ମୋ ଭିଡ଼ିଓ ଦେଖି ସାରିଲା ପରେ ଯାଇ ଦେଖିଦବ ସେଠି। ଏଇ ଯୋଉ ଡାଇଲଗ ସବୁ ଆପଣମାନେ ଶୁଣିଲେ, ସେ ସବୁ ଜଲ୍ଦି ସେ ଜଲ୍ଦି ବନ୍ଦ କର, ବରଂ କୋରୋନା ଉପରେ କ'ଣ ଗୋଟେ ମିମ୍ ଫିମ୍ ବାହାର କର, ଯୋଉଟାକି ଆମର ମୁଖିଆଙ୍କ ପାଖରେ ପହଞ୍ଚି ପାରିବ। ଇଏ କି ବାଳ ଟ୍ରେଣ୍ଡ ଚଲେଇଛ ବେ?
मतलब कुछ भी।
ଛାଡ଼ ଛାଡ଼, ଏସବୁ ଛାଡ଼। ଏବେ ଆସନ୍ତୁ ଯିବା ପୁଣି ଥରେ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସେଇ ପିଲାଟା ପାଖକୁ।
ପଢୁଛ?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦଉ। ଆମେ ଯଦି ପିଚୁ ରୋଡ଼ ବାଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଆମକୁ ଯଦି ଗାଡ଼ି ଚଲାଏ, ଆମ ବାପା ମାଙ୍କୁ ଆଉ ଗୋଟେ ପୁର ସରକାର ଦାୟୀ।
କ'ଣ ଚାହୁଁଛ?
ସେଥିପାଇଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରୁଛି। ନିବେଦନ କରିକି କହୁଛି, ଆମ ସ୍କୁଲ ଏଇଠି ରହୁ।
ଛୋଟ ମୁହଁରେ ବଡ଼ କଥା। ଏଇ କଥାଟା କହିକି ଛୋଟ ଛୁଆଙ୍କୁ ଚାପି ଦିଆଯାଏ, ତାଙ୍କୁ କଥା କହିବାର ସୁଯୋଗ ଦିଆଯାଏନି। କିନ୍ତୁ ଏ ପିଲା କହିଲା, ବହୁତ ଭଲ କହିଲା, ଦେଖୁଥିବା ଲୋକଙ୍କୁ ବହୁତ ଭଲ ଲାଗିଲା, ତେଣୁ ଭିଡ଼ିଓଟା ଭାଇରାଲ୍ ହେଇଗଲା। ଆରେ, ଭାଇରାଲ୍ ହେଇଗଲା ବୋଲି ତୁମେ ତା ଉପରେ ଗୀତ ଲେଖିବ? ଆଉ ଯଦି ବା ଗୀତଟା ଲେଖିଦେଲ, ତାକୁ ପଚାରିଥାନ୍ତ, ତା ବାପାଙ୍କୁ ପଚାରିଥାନ୍ତ, କିଛି କାହାକୁ ପଚାରିବା ମାନେ ଡାଇରେକ୍ଟ ଗୀତ କରି ବଜେଇଦେଲ ନା? ହଁ ମ, ଭାବିଥିବ ଗରିବ ଘର ପିଲାଟା, ତୁମର କ'ଣ ଛୋ ତାଡ଼ିବ? ଆଁ, ଆଉ ସେସବୁ ହବନିରେ ଧନ। ପବ୍ଲିକ୍ ସବୁ ଜାଗ୍ରତ। ଯିଏ ଯେଉଁଟା ପାଇବା ପାଇଁ ଯୋଗ୍ୟ, ପବ୍ଲିକ୍ ତାକୁ ଦେଇକି ରହିବେ।
ବିନା ପରମିସନ ସେ ମୋ କ୍ଷୀରକୁ ନେଇକି ତାଙ୍କ ପାଖକୁ ଗଲେ ଗୋଟେ କଥା ପଚାରିବି, ଆପଣଙ୍କ ଏ ବିନା ପରମିସନ, ମୋ ବିନା ପରମିସନ, ମୋ ବାପାଙ୍କ ବିନା ପରମିସନ କାହିଁ କରୁଛନ୍ତି ଆପଣ? ହଁ, ମୁଁ ସେଇଟା ସତ କଥା ନୁହେଁ ଅଙ୍କଲ? ସେଇଟା ସତ କଥା ନୁହେଁ? ମୋ କ୍ଷୀରକୁ ନେଇକି ତମେ ମାନେ କରୁଛ, ତାହେଲେ ମୁଁ ଉପରଟି ତମମାନେ କରୁଛୁ, ତାହେଲେ ମୋ ବାପାକୁ ତମେ ବାପା ଡାକିବ, ମୋ ବାପାକୁ ତମେ ବାପା ଡାକିବ।
It's the motherfucking Eagle Double G.
ତାପରେ ସଭା ଲାଷ୍ଟରେ କ୍ରେଡ଼ିଟ୍ ଦେବା ଚକ୍କରରେ ତୈଲୋକ୍ୟକୁ ଡାକିକି ଗୋଟେ ଗୀତ ଗୁଆଇ ଦେଲେ।
ମୁଁ କଣ ଶୁଣିବାକୁ ପାଇଲି ସ୍କୁଲଟା କଣ ଉଠି ଯାଉଛି? ଓଡ଼ିଆ ମିଡିୟମରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସରକାରୀ ସ୍କୁଲରେ ପଢୁଛି, ମୁଁ ଓଡ଼ିଆ ମିଡିୟମରେ ପଢୁଛି।
ଭାଇ, ଲାଷ୍ଟରେ ଆମେ ସବୁ ଦେଖିକି ଏତିକି ଜାଣିଲୁ, ଏ ପିଲାର ସ୍କୁଲ ସେଠି ରହୁ ନ ରହୁ, କିନ୍ତୁ ଏ ଗୀତରେ ଏ ପିଲା ରହୁ। ଏଇଟା ହେଉଛି ଆମ ଓଡ଼ିଶା। ସ୍କୁଲ ସେଠି ରହିବ ନା ନାହିଁ କାହାର ଆଉ ଚିନ୍ତା ନାହିଁ। ବର୍ତ୍ତମାନ ତୈଲୋକ୍ୟ କେମିତି ଗୀତ ରହିବ, ସେଇଟା ସମସ୍ତଙ୍କର ଚିନ୍ତା। ଧନ୍ୟରେ ଓଡ଼ିଶାବାସୀ, ଏ ଓଡ଼ିଶାରେ ସବୁ କିଛି ଥାଇକି ବି କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏ ଚ୍ୟାନେଲକୁ। ରହୁଛି, ନମସ୍କାର। ହରି ମ୍ୟୁଜିକ୍।
ଓଡ଼ିଶା।